ଅଣାୟତ୍ତ ଜଙ୍ଗଲ ନିଆଁ ବିପଦରେ ଶିମିଳିପାଳ ଜୈବମଣ୍ଡଳ। ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ମାଡ଼ି ଚାଲିଛି ନିଆଁ। ଶିମିଳିପାଳର 31ଟି ପଏଣ୍ଟରେ ଲାଗିଛି ନିଆଁ। ଉତ୍ତର ଶିମିଳିପାଳର 20ଟି ଏବଂ ଦକ୍ଷିଣ ଶିମିଳିପାଳର 11ଟି ପଏଣ୍ଟରେ ନିଆଁ ଲାଗିଛି। ଉଚ୍ଚ ତାପମାତ୍ରା ପାଇଁ ନିଆଁ ବ୍ୟାପିବାରେ ଲାଗିଛି। ବନ୍ୟଜନ୍ତୁ ଏବଂ ମୂଲ୍ୟବାନ ଗଛ ବିପଦରେ ଥିବାରୁ ଏହାକୁ ଲିଭାଇବା ପାଇଁ ବନ ବିଭାଗ କର୍ମଚାରୀ, ସ୍ୱେଚ୍ଛାସେବୀଙ୍କ ସହ ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି। 30 ଜଣିଆ ଓଡ୍ରାଫ୍ ଟିମ୍ ଶିମିଳିପାଳରେ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟରେ ଲାଗିଛନ୍ତି। ସେହିପରି ନିଆଁକୁ ଆୟତ୍ତ କରିବାକୁ ପ୍ରାୟ 300 ସ୍କ୍ୱାଡ୍ ଗଠନ କରାଯାଇଛି। ନିଆଁ ନ ଲଗାଇବାକୁ ଓ ଏହାକୁ ପ୍ରଶମନ ପାଇଁ ଶିମିଳିପାଳ ଅଭୟାରଣ୍ୟର 284ଟି ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି।
ଆମେ ସେନ୍ସିଟିଭ ଲୋକେସନରେ based on previous year data ସବୁ ଆନାଲିସିସ୍ କରିକି କୋଉ କୋଉ ଜାଗାରେ ବେଶୀ ନିଆଁ ଲାଗିପାରେ ଆମ ଶିମିଳିପାଳ ସାଉଥରେ, ସେମିତି ସେନ୍ସିଟିଭ ଲୋକେସନରେ ମ୍ୟାନ ପାୱାରକୁ ସଫିସିଏଣ୍ଟ ରଖିଛୁ। ଆମ ଫାୟାର ସ୍କ୍ୱାଡ और ଆମ ଷ୍ଟାଫ ସାଙ୍ଗରେ ଆମକୁ ହେଲ୍ପ କରିବାକୁ ଓଡ୍ରାଫ ଟିମ୍ ବି ଆସିଛନ୍ତି। ଆରାଉଣ୍ଡ 26 ଲୋକ ଓଡ୍ରାଫ ଟିମ୍କୁ ଆମେ ଦୁକୁରାରେ ଷ୍ଟେସନ କରିଛୁ। ସେଇଠିରୁ ସେମାନେ ମୋବିଲାଇଜ କରିକି କୋଉଠି କୋଉଠି ଦରକାର ପଡିବ ସେଇଠି ଯାଇକି ନିଆଁ ଲିଭେଇବା କାର୍ଯ୍ୟରେ ଆମକୁ ସହଯୋଗ କରୁଛନ୍ତି।
ରାଜ୍ୟର ବିଭିନ୍ନ ବନାଞ୍ଚଳରେ ଲାଗିଛି ନିଆଁ। ବାଲିଗୁଡ଼ା ବନଖଣ୍ଡର 7ଟି ରେଞ୍ଜ ଜଙ୍ଗଲରେ ବନାଗ୍ନିର ସମୀକ୍ଷା କରିଛନ୍ତି ବ୍ରହ୍ମପୁର ଆରସିସିଏଫ୍ ସଞ୍ଜୟ ସ୍ୱାଇଁ। ବାଲିଗୁଡ଼ା ବନଖଣ୍ଡରେ 200ରୁ ଅଧିକ ଫାୟାର ପଏଣ୍ଟରେ ନିଆଁ ନିୟନ୍ତ୍ରଣରେ ରହିଛି। ବନ ଅଧିକାରୀଙ୍କ ସହ ନିଜେ ଜଙ୍ଗଲରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଦେଖିଛନ୍ତି ଆରସିସିଏଫ୍। ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବାକୁ ବନ ସୁରକ୍ଷା ସମିତି, ବିଭିନ୍ନ ମହିଳା ଗୋଷ୍ଠୀ ଓ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ ଲୋଡ଼ିଛନ୍ତି। ଜଙ୍ଗଲରେ ନିଆଁ ଲଗାଉଥିବା ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେ କହିଛନ୍ତି।
ବାଲିଗୁଡ଼ା ବନଖଣ୍ଡରେ 200ରୁ ଅଧିକ ଫାୟାର ପଏଣ୍ଟ ଆସୁଛି, କିନ୍ତୁ ଆମେ ସବୁତକ ଫାୟାର ପଏଣ୍ଟ 24 ଘଣ୍ଟା ଭିତରେ ଆମେ ଆଟେଣ୍ଡ କରିକି ତାକୁ ଲିଭେଇ ଦେଇପାରୁଛୁ। ଏଥିରେ ଆମେ କହିପାରିବା ଯେ ଡିପାର୍ଟମେଣ୍ଟ ଲୋକ ତ କାମ କରୁଛନ୍ତି, ଏଥିରେ ବନ ସୁରକ୍ଷା ସମିତି, ସେଲ୍ଫ ହେଲ୍ପ ଗ୍ରୁପ୍, ସମାଜର ବିଭିନ୍ନ ବର୍ଗର ଲୋକ ସକ୍ରିୟ ଭାବରେ ଏଟାକୁ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ତେଣୁ ସେମାନଙ୍କ ସହଯୋଗ ବଳରେ ବନାଗ୍ନି ସମ୍ପୂର୍ଣ୍ଣ ଭାବରେ ଆମ ନିୟନ୍ତ୍ରଣରେ ରହିଛି। ଷ୍ଟାଫ୍ ସବୁଠି ସଜାଗ ଅଛନ୍ତି।
ମୁଣ୍ଡଫୁଟା ଖରା ଓ ଜଙ୍ଗଲ ନିଆଁ ଶିମିଳିପାଳ ପାଇଁ ଚିନ୍ତାର କାରଣ ପାଲଟିଛି। ଜଙ୍ଗଲ ଜଳୁଥିବାରୁ ବନ୍ୟଜନ୍ତୁଙ୍କ ପାଇଁ ପାଣି ଓ ଖାଦ୍ୟ ସଙ୍କଟ ଦେଖାଦେଇଛି। କରଞ୍ଜିଆରୁ ସରୋଜ ବେହେରା ଓ ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।